ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିବା ପାଇଁ ଇଚ୍ଛା କରିଥାନ୍ତି। ସେଥିପାଇଁ ପଦ୍ମବେଶ କେବେ ଅନୁଷ୍ଠିତ ହେବ ଆଉ କିପରି ଭାବରେ ଅନୁଷ୍ଠିତ ହେବ ଆଉ କେଉଁ ମଠର ଅବଦାନ ରହିଥାଏ ନିଶ୍ଚିତ ଭାବରେ ଜାଣିବା ଦରକାର। ମହାପ୍ରଭୁଙ୍କର ପଦ୍ମବେଶ ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର ଘୋଡ଼, ଏ ଘୋଡ଼ ବେଶ ସମୟରେ ହିଁ ମହାପ୍ରଭୁଙ୍କର ବେଶ ହୋଇଥାଏ। ମାଘ ମାସର ଯେତେବେଳେ ଅମାବାସ୍ୟା ଯାଇସାରିଲା ପରେ ପରେ ସେଇ ଶ୍ରୀପଞ୍ଚମୀ ପୂର୍ବରୁ ଯେତେବେଳେ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେଇଦିନ ହିଁ ମହାପ୍ରଭୁଙ୍କର ସେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ପଦ୍ମମୁଖ ମହାପ୍ରଭୁଙ୍କର ସବୁକିଛି ପଦ୍ମ। ମାଘ ମାସରେ ଶନିବାର ପଡ଼ିଛି, କାହିଁକିନା ଅମାବାସ୍ୟା ପରଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 9 ତାରିଖ ହେଉଛି ଅମାବାସ୍ୟା, 9 ତାରିଖ 10 ତାରିଖ ଦିନ ହେଉଛି କ'ଣ ଦିନ ଶନିବାର ପଡ଼ିଛି, ଆଉ ତାପରେ ପରେ 14 ତାରିଖ ଭିତରେ ପଡ଼ିଯାଉଛି କ'ଣ ନା ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀରେ ଘୋଡ଼ ଓଲାଗି ହେଇଯାଇଥିବ, ସେଇଥିପାଇଁ ପୂର୍ବରୁ ଶନିବାର ପଡ଼ିଥିବା ଦ୍ୱାରା ମହାପ୍ରଭୁଙ୍କର ଶନିବାର ଦିନ ହିଁ ମହାପ୍ରଭୁଙ୍କର 10 ତାରିଖ ରହୁଛି, ସେଇଦିନ ହିଁ ମହାପ୍ରଭୁଙ୍କର ପଦ୍ମବେଶ ହେବ। ଏ ପଦ୍ମ।